କ ସେ ଖ ସେ।
କୁନି କୁନି ଓଠ, ଗୁଲୁଗୁଲିଆ କଥା, ପାଟି ତ ଠିକ୍ରେ ଫିଟିନି ଦର୍ଶକ ବନ୍ଧୁ, କାହିଁକି ନା ବୟସ ବା ମାତ୍ର 20 ମାସ, ତଥାପି ସିଏ ସର୍ବଗୁଣ ସମ୍ପନ୍ନ। ଦର୍ଶକ ବନ୍ଧୁ, ବୟସ ଛୋଟ ହେଲେ ବି ତାର ବିଚକ୍ଷଣ ଜ୍ଞାନ। ହଁ ଆଜ୍ଞା, 20 ମାସର ଶିଶୁ ଇନୟା ଅଞ୍ଜୁମ ତାଙ୍କର ବିସ୍ମୟ ଜ୍ଞାନ ଯୋଗୁଁ ତାଙ୍କ ନାଁ ଇଣ୍ଡିଆ ବୁକ୍ ରେକର୍ଡ 2026ରେ ସ୍ଥାନିତ କରିଛନ୍ତି। ଇନୟା ଠିକ୍ ଭାବେ ଚାଲିବା କିମ୍ବା କଥା କହିବା ଶିଖି ନାହାନ୍ତି ସତ, ମାତ୍ର ଅଗାଢ଼ ପାଣ୍ଡିତ୍ୟ କାର୍ଯ୍ୟ ସମସ୍ତଙ୍କୁ ବିସ୍ମିତ କରିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାସ୍ଥିତ ଘଣ୍ଟଗଡ଼ିଆ ଗ୍ରାମର ଦିଲବର ସାହା ଓ ରସିଦା ଖାତୁନଙ୍କ ଝିଅ ଇନୟାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଭିନ୍ନ ପଶୁ, ଫଳ, ପନିପରିବା, ପରିବହନ, ପକ୍ଷୀ, ଜୀବାଣୁ, ବାଦ୍ୟଯନ୍ତ୍ର, ବିଭିନ୍ନ ଆକୃତି, ସାମୁଦ୍ରିକ ଜୀବ, ପ୍ରକୃତି ପ୍ରଦତ୍ତ ସାମଗ୍ରୀ, ଛୋଟ ଜୀବ, ରଙ୍ଗ, ପଶୁଙ୍କ ଘର, ଜାତୀୟ ସଂକେତ, ସୋଲାର ସିଷ୍ଟମ, ଟ୍ରାଫିକ୍ ଲାଇଟ୍, ଶରୀର, କମ୍ପ୍ୟୁଟର ଅଂଶର ନାଁ, ଦେଶ, ରାଜ୍ୟ, ଏମିତି ଅନେକ କିଛି ଇଂରାଜୀରେ କହିପାରୁଛନ୍ତି ଆଉ ଫଟାଫଟ କହୁଛନ୍ତି। ବର୍ତ୍ତମାନ ଇନୟାଙ୍କୁ ଦେଖିବା ଓ ତାଙ୍କ ଗୁଣ ପରଖିବା ପାଇଁ ଲୋକଙ୍କର ଗହଳି ବି ଜମିବାରେ ଲାଗିଛି। ଇନୟାଙ୍କ ଏହି ପ୍ରତିଭା ପଛରେ ତାଙ୍କ ମାଙ୍କର ଅଗାଢ଼ ପରିଶ୍ରମ ସଫଳତା ଆଣିଛି। ମା ରସିଦା ଖାତୁନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ କିଛିଦିନ ପାଇଁ ଶିକ୍ଷୟିତ୍ରୀ ପେଶାରୁ ଦୂରେଇ ଯାଇଥିଲେ। କିନ୍ତୁ ଆଜି ବି ଶିକ୍ଷା ପ୍ରତି ତାଙ୍କର ଦୁର୍ବଳତା ବାରି ହୋଇ ଝିଅର ପ୍ରତିଭାକୁ ଦେଖି ଛୋଟ ପିଲାଙ୍କୁ ଚାପ ନ ପକାଇ ଯେଉଁଥିରେ ଆଗ୍ରହ ରହିଛି ତାହାକୁ ଶିଖାଇବାକୁ ଚେଷ୍ଟା କଲେ ନିଶ୍ଚିନ୍ତ ଜଣେ ଭଲ ମଣିଷଟିଏ ହୋଇପାରିବେ ବୋଲି କହିଛନ୍ତି ମା।
ସାର୍, ସେ ଛୋଟବେଳରୁ ତା ମେମୋରି ପାୱାର ବହୁତ ଭଲ ଥିଲା। ସେ ବହୁତ ଭଲରେ ସବୁ ଶିଖିପାରୁଥିଲା, ମନେ ରଖିପାରୁଥିଲା। ଆଉ ଏଠି ଦେଖିଲା ବେଳେ ସବୁ ପିଲା ହେଉଛନ୍ତି ଗଡ଼୍ ଗିଫ୍ଟେଡ଼। ତ ସମସ୍ତଙ୍କର ନିଜ ନିଜର କିଛି ନା କିଛି ଟ୍ୟାଲେଣ୍ଟ ଅଛି। ତ ମୋ ଝିଅର ମୁଁ ଛୋଟବେଳୁ ଦେଖିଲି, ସେ ବହୁତ ଜଲ୍ଦି ସବୁ ଜିନିଷଟା ମନେ ରଖିବା ଚେଷ୍ଟା କଲା। ତ ମୁଁ ତାକୁ ଧୀରେ ଧୀରେ କରିକି ସବୁ ଜିନିଷଟା ତାକୁ ଶିଖେଇବା ଷ୍ଟାର୍ଟ କଲି, କହିଲି, ସେ ସବୁ ଭଲ ଭଲ ଭାବରେ ସବୁ ମନେ ରଖିଲା। ସାର୍, ମୁଁ ଗୋଟେ ନ୍ୟୁଜ୍ରେ, ଇନଷ୍ଟାରେ ଦେଖିଥିଲି ଏମିତି ଗୋଟେ ଆଚିଭମେଣ୍ଟ ଅଛି, ଏମିତି ଗୋଟେ ପ୍ଲାଟଫର୍ମ ଅଛି। ତ ମୁଁ ସେଇଥିରେ ମୋ ଝିଅର ଆପ୍ଲାଏ କଲି ଆଉ ଭଗବାନଙ୍କ ଦୟାରୁ ସବୁ ହେଲା, ତା'ର ସକ୍ସେସ୍ ହେଲା, ସେ ଆସିଲା ତା'ର ପ୍ରାଇଜ୍ଟା। ତ ମୁଁ ବହୁତ ଖୁସି ଅଛି, ଗର୍ବ ଫିଲ୍ କରୁଛି। ଆମ ପାଇଁ ଆମର ଅଗରପଡ଼ା, ଭଦ୍ରକ, ଇଭେନ୍ ପୁରା ଓଡ଼ିଶା ବହୁତ ପ୍ରାଉଡ଼୍ କରୁଛନ୍ତି ତା ପାଇଁ।
ଅନ୍ୟପଟେ ବାପା କହିଛନ୍ତି, ଏ ସଫଳତା ପାଇଁ ସାରା ପରିବାର ଖୁସି ଥିବା ବେଳେ ସବୁ ଶ୍ରେୟ ଇନୟାଙ୍କ ମାଙ୍କର। ତେଣୁ ଏଭଳି ସଫଳତା ନିଶ୍ଚିତ ଭାବେ ଆମ ଜିଲ୍ଲା ଆଉ ଆମ ଓଡ଼ିଶା ପ୍ରତି ଗର୍ବର କଥା ନିଶ୍ଚୟ।
ଆମର ଇନାୟା ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ଆଉ ତାକୁ 6 ମନ୍ଥ ହେଲା ତାଙ୍କ ମାମା ତାଙ୍କୁ ଟୋଟାଲି ଦେଖୁଛନ୍ତି, କାରଣ ଆମେ ତ ଘରେ ରହିପାରିବୁନୁ, ତାଙ୍କୁ ବୁଝେଇ ପାରିବୁନି। ଯେତିକି ଯାହା ବି ଆଜି ଆଚିଭ୍ ହେଇଛନ୍ତି, ଆମ ଏଇ ଆଗରପଡ଼ା ପାଇଁ ଗୌରବ ଆଣିଛନ୍ତି। ଆଉ ତାଙ୍କର ଗୋଟେ ଏମ୍ ଥିଲା କି ମୋ ଛୁଆକୁ କମ୍ ସମୟ ଭିତରେ ତାଙ୍କୁ କିଛି ଗୋଟେ ଆଚିଭ୍ କରିବା ପାଇଁ। ତାମାନେ ସେ ୟା ଉପରେ ହିଁ ଫୋକସ୍ କଲେ ପୁରା 6 ମନ୍ଥ। ଆଉ ଆଜି ଆମ ଇନାୟା ଏଇ ଷ୍ଟେଜ୍କୁ ଯାଇକି ପହଞ୍ଚିଲା, ଯେହେତୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ଏୱାର୍ଡ଼ରେ ତାଙ୍କୁ ସମ୍ମାନିତ କରାଗଲା।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।